ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଭକ୍ତି କ୍ରିଏସନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ସ୍ପେଶାଲ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନିହାତି ଭାବେ ଗୋଟେ ସ୍ପେଶାଲ ଜିନିଷ ମୁଁ ଦେଖେଇବି, ଆଉ ସମସ୍ତେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗାଁର ଗୋଟେ ସ୍ପେଶାଲ ଖାଇବା ବିଷୟରେ ଦେଖେଇବି, ତ ସେଥିରୁ ଆପଣମାନଙ୍କୁ ମଧ୍ୟ କିଛି ଶିଖିବାକୁ ମିଳିବ। ଦେଖନ୍ତୁ ମୁଁ ଆଜି କ'ଣ ବନଉଛି। ପାଣି ଫୁଟିଲାଣି, ଏଥିରେ ଚାଉଳ ଯେଉଁ ବଟା ଚାଉଳ ଅଛି ତାକୁ ଢାଳିଆ। ତାକୁ ଭଲସେ ଡାଙ୍ଗେଇବା। ଭଲସେ ନ ଗୋଳେଇଲେ ଏଟା ଲାଗିଯିବ। ଚାଉଳ ପୁରା ଖୋଲିଗଲାଣି, ଏବେ ଦହି ଢାଳିଦେବା। ଦହିଟା ମଧ୍ୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଦହି ଫୁଟିଗଲାଣି, ଏବେ ଏଥିରେ ଯେତିକି ଆବଶ୍ୟକ ଲୁଣ ପକାଉଛି ମୁଁ, ହଳଦୀ ଟିକେ ପକାଉଛି। ଫୁଟିଗଲା ପରେ ମୁଁ ତାକୁ ଗୋଟେ ଜାଗାରେ ଖୋଲି ଦେଇଛି। କରେଇରେ କିଛି ତେଲ ପକାଇଛି, ଏବେ କିଛି ଫୁଟଣ ପକାଇବି ଆଉ କିଛି ଶୁଖିଲା ଲଙ୍କା ରଖିଥିଲି, ଶୁଖିଲା ଲଙ୍କା କିଛି ପକାଇବି, ଆଉ ସେଥିରେ କିଛି କଡ଼ି ପତ୍ର ପକାଉଛି। ଏବେ ମୁଁ ଦହିକି ଢାଳି ଦେଉଛି କରେଇରେ। ରେଡ଼ି ହେଇଗଲା ଦହି ଚାଉଳରେ କାଞ୍ଜି। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, କେମିତି ହେଇଛି ମୋତେ କୁହନ୍ତୁ।